ଏ କାଲୁଣ୍ଡା ହେରା ବାଲା କାନକୁ ଶୁଭୁନି। ଆରେ ମନ୍ଦୋଦରୀ, ମନ୍ଦୋଦରୀ, କିରା କାନ୍ଦୁଛୁ?
ଗନ୍ଧୁଛି? କଣ କହିଲୁ? ମୁଁ ତତେ ଗନ୍ଧଉଛି?
ହେରା ମୁଁ କାନ୍ଦୁଛି ପଚାରୁଛି, ବୁଝୁଛି ଗନ୍ଧୁଛି। ହେରା ମନ୍ଦୋଦରୀ, ଫେରେ କାଇଁ କାନ୍ଦିଲୁ?
ବାନ୍ଧିଲି? କାହାକୁ ବାନ୍ଧିଲି? ଏ, କାହାକୁ ମୁଁ ବାନ୍ଧିଲି? ଝଡ଼ ମତେ ତ ଆଖି କଣ ଫୁଟି ଯାଇଛି। ଆରେ ତୁ ତ ମତେ ଏମିତି ବାନ୍ଧି ଦେଇଛୁ ଯେ ମୁଁ ମଲା ଯାଏ ତୋ ପାଖରୁ ଆଉ ମୁକ୍ତି ପାଇବିନି। କାହିଁକି ତତେ ବାହା ହଉଥିଲି କିଏ ଜାଣି, ମୁଁ ତିନି ପାଞ୍ଜିରୁ ଚାଲିଗଲି।
ହେରା ମନ୍ଦ ମନ୍ଦ ମନ୍ଦୋଦରୀ, ତୁ ଫେରେ ଆରେ କାନ୍ଦ ନା, ଆରେ କାନ୍ଦ ନା। ତୁ କାନ୍ଦିଲା ବେଳକୁ ଫେରା ମୋ ଛାତି ଫାଟି ଯାଉଛି।
ଛାଟି ପକଉଛି? କଣ ଛାଟି ପକଉଛି? ଇରେ ପେଟ ବିନ୍ଧାଟା, ତ ଆଖି କଣ ଫୁଟି ଯାଇଛି। ହଁ, କାନ୍ଦି କାନ୍ଦି ଆଖି ଲୁହରେ ମୋ ପାଉଁଜି ଓଦା କରିସାରିଲିଣି। ତୁ ଏ ଘରର ଚାକର, ସାରା ଜୀବନ ଏ ଘରେ ମତେ ଚାକରାଣୀ ହେଇକି ରହିବାକୁ ପଡିବ।
ରା ପ୍ରଭୁ, ତମେ ଉପରେ କିରା କରୁଛ? ଏ କାଲୁଣ୍ଡାକୁ ବାହାଲି, ଜୀବନ ସାରା ୟା ସାରା ହେରା ମୁଁ କେମିତି ଚଳିବି?
ଗିଳିବି?
ହେରା ଚଳିବି, ଚଳିବି।
ହଁ, ମତେ ଶୁଭିଲା ଠିକ। ତୁ ଗିଳିବା କଥା ପଚାରୁଛୁ, କଣ ଗିଳିବି? ଇରେ ଝାଡା ମତିଆ, ତୁ ତ ଏ ଘର ଚାକର, ଏ ଘରଟା ତୋର ନୁହଁ। ଏ କଥା ଜାଣି ସାରିଲା ପରେ ମୁଁ କାନ୍ଦୁଛି ଯେ କାନ୍ଦୁଛି, ଆଉ ଗିଳିଲି କେତେବେଳେ?
ଏ ନାରାୟଣ।
ରାଜା।
ଇଏ ତ ଭାରି ଚାକିରି।
ହଁ ରାଜା, ଏ ଜନ୍ତୁଟାକୁ ମୁଁ ବାହା ହେଇଛି।
ହେଲେ କାନ୍ଦୁଛି କାହିଁକି?
ହେରା ଦିନ ରାତି କାନ୍ଦୁଛି, କାନ୍ଦୁଛି, ଦିନ ରାତି କାନ୍ଦୁଛି।
ରାନ୍ଧୁଛି? କଣ ରାନ୍ଧିବି? ନା ନା, ମୁଁ କଣ ପାଇଁ ରାନ୍ଧିବି? ଆ, ତୁ ସିନା ଏ ଘର ଚାକର, ମୁଁ କଣ ଏ ଘରର କୁକୁ?
ଇଂଲିଶ କହୁଛି ଆଉ ପାଠ ସାଠ ପଢିଛି ବୋଧେ ଆଉ। ହେଲେ କାନକୁ ଶୁଭୁନି।
ଝାଡା ହଉଥିଆ, କାଠକିଆ, ପେଟ ବିନ୍ଧା, ଯୋଗଣିକିଆ ଗଜା, ତୁ ମତେ କାହିଁକି ବାହା ହଉଛୁ?
ଏଇ ଇଏ କି ଗାଳି? ଇଏ କି କଞ୍ଚା କଞ୍ଚା ଓଡିଆ ଗାଳି ଇଏ? ଏଟା ଗୋଟେ ଭଦ୍ରଲୋକର ଘର ଆ? ଆରେ ମୁଁ ଭାବିଲି ସେ ପାଠ ସାଠ ପଢିଥିବ, ଏ ଶିକ୍ଷିତା।
ରକ୍ଷିତା କଣ କହିଲ? ତାମାନେ ମୁଁ ତା ରକ୍ଷିତା? ମୁଁ କାଇଁ ତା ରକ୍ଷିତା ବି? ମୁଁ ତା ରକ୍ଷିତା ନୁହଁ, ମୁଁ ଖୋଦ ତା ଭାରିଜା।
ଆରେ ନାରାୟଣ, ତୁ ଏ 4 ଦିନ ତଳେ ତାକୁ ବାହା ହେଇଛୁ।
ହଁ ଅଜା।
ଆ? ଏମିତି କଣ ଗାଳି ଦଉଛି? କାଠି ଖିଆ, ବାଡି ଖିଆ, ଜାଡା ଖିଆ, ଏମିତି କଣ ଗାଳି ଦଉଛି? ଆରେ ତତେ ଗାଳି ଦଉଛି, ଏଣେ କାନ୍ଦୁଛି।
ହେରା ମୋ ଅଜା ଉପରେ ପଡିବ।
ସେ ତାକୁ ଠାରରେ କହିନେ ବୁଝିବ କଣ କହୁଛି। ଏ ମା, ତୁ କାନ୍ଦୁଛୁ କାହିଁକି?
ମୁଁ କାନ୍ଦୁଛି କାହିଁକି, ଏଇ କଥା ପଚାରୁଛ?
ହେରା ଶୁଭୁଛି, ଏଇଟା ଜାଣିଲା।
ଅଛି, ଏଇ ଝାଡାମତିଆ, ଏଇ ଝାଡାମତିଆ ରାବଣ ପାଇଁ ମୁଁ କାନ୍ଦୁଛି। ମୋ ଜୀବନଟାକୁ ନଷ୍ଟ କରିଦେଲା ଇଏ ରାବଣ।
ଏ ନାରାୟଣ, ଏ ତୁ ତାକୁ ଭଲ ପାଇକି ବାହା ହେଇଛୁ। ତୋ ନାଁ ଠିକ ଭାବରେ ସେ ଜାଣିନାହିଁ ନା ତତେ କଣ ରାବଣ ଡାକୁଛି?
ହେରା ଅଜା, ମୁଁ କହିଛି ମୋ ନାଁ ନାରଣ। ହେରା ଶୁଭୁନି କାନକୁ, ସେ ଭାବିଛି ମୋ ନାଁ ରାବଣ।
ଆଲୋ ମା, ସେ ରାବଣ ନୁହେଁ, ନାରାୟଣ।
ଚରଣ।
ଚରଣ ନୁହେଁ, ମୋରି ଭୁଲ ହେଇଯାଉଛି, କଣ କରିବି? ନାରାୟଣ।
ମୁଁ ଭାବିଥିଲି ୟା ନା ରାବଣ, ମୋ ନା ମନ୍ଦୋଦରୀ ତ, ସେଇଥିପାଇଁ ଆକୁ ମୁଁ ଭଲ ପାଇକି ବାହା ହେଇଥିଲି। ଗଲା ଡାକୁଣିକିଆ ପେଟ ବିନ୍ଧାଟା ମୋ ଜୀବନକୁ ନଷ୍ଟ କରିଦେଲା। ଗୋଟେ କଥା ଜାଣିଛ? ଇଏ ମତେ କହିଥିଲା ବାହାଘର ଆଗରୁ ଇଏ ଗୋଟେ ଡାକ୍ତର।
ଆରେ ନାରାୟଣ, ତୁ ତାକୁ ଡାକ୍ତର ବୋଲିକି କହିଛୁ?
ହେରା ଡାକ୍ତର ନୁହେଁ ଅଜା, ମୁଁ କହିଥିଲି ପର ଘରେ ଚାକର। ଇଏ ୟାକୁ ଶୁଭିଛି ମୁଁ ମେଡିକାଲ ଡାକ୍ତର।
ଆଉ ଗୋଟେ କଥା ଶୁଣ, ୟାର ଘର ଦ୍ୱାର କିଛି ନାହିଁ, ଏଇଟା ଗୋଟେ ଚାକର ଆଙ୍କ ଘରେ। ହଁ, ମତେ କହିଥିଲା ମୋର ଗୋଟେ ବଡ କୋଠା ଅଛି।
କୋଠା କୋଠା ନୁହେଁ ଅଜା, ହେରାକୁ ଶୁଭୁନି। ମୁଁ କହିଥିଲି ଆଗରୁ ମୁଁ ଗୋଟେ ମିଠା ଦୋକାନରେ କାମ କରୁଥିଲି। ହେରାକୁ ଶୁଭୁନି, ସେ ଭାବୁଛି ଆମର କୋଠା ଅଛି।
ଅଠା? I, କଣ କହିଲୁ? କଣ କହିଲୁ? ମୁଁ ତୋ ପଛରେ ଅଠା ଭଳିଆ ଲାଗିଥିଲି? ଇରେ ଝାଡା ମତିଆ, ପଛ କଥା ମନେ ପକା। ମୁଁ ତୋ ପଛରେ ଅଠା ଭଳିଆ ଲାଗିନଥିଲି, ବରଂ ତୁ ମୋ ପଛରେ ଦିନ ରାତି ଗୋଡଉଥିଲୁ, ଦିନ ରାତି ବାଟରେ ଘାଟରେ ମତେ ଲାଇନ ମାରୁଥିଲୁ।
ଆରେ ନାରାୟଣ, ବଡ ଅଡୁଆ ପିଲା ତୁ। ଆରେ ଦେଖୁଛୁ ତା କାନକୁ ଶୁଭୁ ନାହିଁ, ତାକୁ ବାହା ହଉଥିଲୁ କାହିଁକି?
ହେରା ଅଜା, ହେରା ବହୁତ ଧନ ସମ୍ପତ୍ତି ଅଛି ତ, ସେଇ ଲୋଭରେ ହେରା ମୁଁ ତାକୁ ବାହା ହେଇ ପଡିଛି।
ହଉରେ ହଉରେ, ସେଇ ଧନ ସମ୍ପତ୍ତି ଲୋଭରେ ଚିଟପଟାଙ୍ଗ ନବୁରେ, ଏଥର ସମ୍ଭାଳେ।
ଗୁହାଳ।
ମୁଁ ଗୁହାଳରେ ରହିବି? ହଁ, ତମେ ଠିକ କଥା କହିଛ। ମୁଁ ଗୋଟେ ଚାକରର ସ୍ତ୍ରୀ ଯେତେବେଳେ ଗୁହାଳରେ ରହିବି ନା ଆଉ କୋଉଠି ରହିବି? ଝାଡ଼ବତିଆ ଚୁକୁଡ଼ି କାଳ ପେଇସି ଆମ ଜୀବନକୁ ନଷ୍ଟ କରିଦେଲା। ଏଇଟା ତ ପର ଘର ଚାକର, କେତେବେଳେ ବାସନ ମାଜିବ କହୁଛି, କେତେବେଳେ ଲୁଗା ସଫା କରିବ କହୁଛି।
ଏ ମା, ମାରେ, ତୋ ସ୍ୱାମୀ ଭଲ ପିଲା, ସବୁ କାମ ତାକୁ ଜଣା। ତା ଭିତରେ ସିଏ ହଉଛି ଗୋଟେ ଭଲ ରାଜମିସ୍ତ୍ରୀ।
ସ୍ତ୍ରୀ? କଣ କହିଲ? ୟାର ସ୍ତ୍ରୀ ଅଛି?
ମୋର ସ୍ତ୍ରୀ ନାହିଁ, ମୁଁ ଗୋଟେ ଭଲ ରାଜମିସ୍ତ୍ରୀ।
ଖାଇଯିବି ତତେ ବର୍ତ୍ତମାନ କଞ୍ଚା ଚୋବେଇକି ମୁଁ ଖାଇଯିବି।
ହେଲା ରହ, ହେଲା ରହ, ହେଲା।
ଏ ମୋ ନାତିଟାର ପେଟ କରିଦେଲା, କଣ କଲା? ଏ ମା, କାହିଁକି ମାରଧର କରୁଛୁ? ସେ ଗୋଟେ ଭଲ ପିଲା। ଏ ଛୁଆଟି ବେଳରୁ ଯାଇକି ଅନୁଗୁଳରେ ରହିଥିଲା ତ ଅନୁଗୁଳିଆ ଭାଷା ଶିଖି ଦେଇଛି। ହେଲେ ତା ଜନ୍ମସ୍ଥାନ ହଉଛି ପିପିଲି।
କଣ କହିଲ? ୟାର ପିଲା ପିଲି ବି ଅଛନ୍ତି? ଛାଡ଼ିବିନି ତୋ କଲିଜାର, ଏବେ ମୁଁ ଦାନ୍ତ ଲଗେଇଦେବି ତତେ, ମୁଁ ଜୀବନରୁ ମାରିଦେବି ରେ ଡାକୁଣି।
ତାକୁ କିଛି କହନି, ହେଟା ଓଲଟା ଶୁଣୁଛି। ହେରା ଅଜା, ତାକୁ ସମ୍ଭାଳ। ହେରା ମୁଁ ଚାଲିଲି, ହେରା ମତେ ଅଟକାନି ଅଜା, ତାକୁ ହେରା ସମ୍ଭାଳ।
I I I, ଝାଡ଼ା ହଉ ଚାଲ, ଦୌଡ଼ି ଦୌଡ଼ି ଏଣ୍ଡୁଅ ସିଝିବୁ ଦେଉଳକୁ, ସେ ଭିତରକୁ ଯିବୁ ତ ଚାଲ, ତୋ କଥା ବୁଝୁଛି। ଆଚ୍ଛା ରୁହ, ତମର ତାର କଣ ଏତେ ସଲା ସୁତର? କିଏ ତମେ? କିଏ ତମେ?
ଆରେ ମୁଁ ହଉଛି ନାରାୟଣର ଅଜା।
ରଜା ତମେ?
ଅଜା ନୁହେଁ, ଅଜା।
ହଁ, ମତେ ଶୁଭୁଛି ଶୁଭୁଛି, ଏତେ ବଡ ପାଟି କରନି। ଆଚ୍ଛା, ତମେ ରଜା ବୋଲି କହୁଛ ତ କୋଉ ରଜା ତମେ?
ରଜା, କୋଉ ରଜା?
ଆରେ ମୋ କଥା ତମକୁ ଶୁଭୁଛି ନା ନାଇଁ? କୋଉ ରଜା?
ମୋ ରାଜା କଂସାସୁର। ରାଜା କଂସାସୁର।
କଣ କହିଲ? ଶ୍ୱଶୁର? ତାମାନେ ତମର ଝିଅକୁ ଏ ଝାଡ଼ବତିଆ ରାବଣ ବାହା ହେଇଛି? ତାକୁ ତ ମୁଁ କଞ୍ଚା ଚୋବେଇକି ଖାଇବି, ତା ପୂର୍ବରୁ ତମକୁ ମୁଁ
ମୁଁ କାନ ମୋଡ଼ିକି ଚାପା ଖାଉଛି, ତତେ ଆଉ କିଛି କହିବିନି ବର୍ତ୍ତମାନ ଠାରୁ ମୁଁ ଚୁପ୍, କିଛି କହିବିନି।
କଣ ହେଲା? ତମେ ମତେ ଚାପୁଡ଼ା ମାରିବା କଥା କହିସାରିଲଣି? ତାମାନେ ମୁଁ ତମ ଝିଅର ସଉତୁଣୀ ବୋଲି ତମେ ମୋ କାନ ମୁଡ଼ିକି ଚାପୁଡ଼ା ମାରିବ? ହଁ, ତମର ମୋ ଉପରେ ଏତେ ରାଗ। ଆଚ୍ଛା ରୁହ, ତମ ଝିଅକୁ ସେ ରାବଣ ବାହାରିଲା, ହେଲେ ସିଏ ଥାଉଁ ଥାଉଁ ମତେ କଣ ପାଇଁ ବାହୁଲା? କଣ ପାଇଁ ବାହୁଲା ମତେ କୁହ।
ଯାହା କହୁଛୁ କହ, ମୁଁ କିଛି କହିବିନି, ବିଲକୁଲ ଚୁପ୍, କହିବିନି କି ବେଜିତି ହେବିନି।
ହଁ, ମତେ ଚୁପ୍ ରହିବା କଥା କହୁଛ, ମତେ ଶୁଭୁଛି ବା। ମୁଁ ଚୁପ୍ ହେବେ ନାହିଁ। ମୋ କାନ ମୁଡ଼ିକି ଚାପୁଡ଼ା ମାରିବା କଥା କହିବ, ମୁଁ ଚୁପ୍ ରହିଯିବି? ହେ, ଛାଡ଼ିବା ଝିଅ ମୁଁ ନୁହେଁ। ହଁ।
ଏ ପ୍ରଭୁ ସମ୍ଭାଳ, ଶୀଘ୍ର ୟାକୁ ମୋ ଠାରୁ ବିଦା କର।
ପିଠ ଏଇନା କାନ ମୁଡ଼ି ଚାପୁଡ଼ା ମାରିବା କଥା କହୁଥିଲ, ପୁଣି ପିଠା ମାରିବା କଥା କହିଲଣି। ଛାଡ଼ିବିନି, ଛାଡ଼ିବିନି ତମକୁ। ନାଇଁ, ତମ କଥା ପଛରେ, ତମ କଥା ପଛରେ। ମୁଁ ଏ ବାଡି ପଶା ରାବଣ କଥା ବୁଝି ସାରେ, ତାପରେ ତମର ମୋର କଥାବାର୍ତ୍ତା। ରାବଣ, ରାବଣ! କାଟ ବସା ଚୁପୁଡ଼ି କେତେ ମରୁନୁ କାହିଁକି? I କୁଆଡେ ପଳେଇଲୁ? ଯାଉଛି କୁଆଡେ ଗାତ ବସା ନିଆଗିରା।
ହେରା ମୁଁ ତୋର କିରା କରିଛି? ମୁଁ ତୋର କିରା କରିଛି? ଭଲ ମନ୍ଦ ବୁଝୁନୁ, ସବୁବେଳେ ହେରା ମତେ ଗାଳି ଦଉଛୁ, ଗାଳି।
ହଁ, ଶାଳୀ ଇଏ ଝାଡ଼ମତିଆ, ତୁ ଚିହ୍ନି ପାରୁନୁ ମତେ? ମତେ ଶାଳୀ କହିସାରିଲୁଣି।
ହେରା ଶାଳୀ ନୁହେଁ, ମୁଁ କହିଲି କିରା ମତେ ଗାଳି ଦଉଛୁ। ହେରା ତ ଶୁଭୁଛି ଗାଳି, ଗାଳି।
ହଁ, ପୁଣି ମତେ କଣ କାଳି କହିଲୁଣି? କଣ କାଲି କରିଥିଲି, ଆଜି କାଲି ହେଲି। I I I, ଡାକିଣୁ ଖିଆ, ତୋ ଆଖି କଣ ଫୁଟି ଯାଇଛି, ମତେ କାଳି କହୁଛୁ? ଆଉ ମୁଁ ଯଦି କାଳି, ତ ଆଗ ମାଇପ, ତ ଆଗ ମାଇପ ଗୋରି ନାହିଁ, ବିଶ୍ୱ ସୁନ୍ଦରୀ। ହଉ, ସିଏ ତ ଗୋରି, ସିଏ ତ ସୁନ୍ଦରୀ, ସିଏ ଥାଉଁ ଥାଉଁ ମୋ ପଛରେ ଦୌଡ଼ି ଦୌଡ଼ି କାହିଁ ଜୋତା ଛିଡଉଥିଲୁ?
ହେରା ମୁଁ ତତେ କାଳି କହିନି, ଶାଳୀ କହିନି, ହେରା ମୁଁ ତତେ କିଛି କହିନି। ହେରା ମୁଁ କହିଲି ମୁଁ ତୋର କିରା କରିଛି, ତୁ ମତେ ଗାଳି ଦଉଛୁ, ଗାଳି।
ଡାକୁଣି ଖିଆ, ମୋ କାନ ଫୁଟେଇ ଦେବୁ ନା କଣ? ମତେ କଣ ଭାବୁନୁ ମୁଁ ଶୁଭୁନି କିଛି? ମୁଁ କଣ କାଲୁଣି?
ନା, ହେରା ତତେ ଶୁଭୁଛି, ମୋ କାନ ହେରା ଫୁଟି ଯାଇଛି। କିରା କରିବି, କିରା କରିବି? ଧନ ଶକ୍ତି ଲୋଭରେ ଏଟାକୁ ବାହାଲି, ଠାକୁରଙ୍କ ପାଖରେ ତାକୁ ସିନ୍ଦୁର ବି ଦେଲି। ହେରା ଜୀବନଟା ସାରା ଖାଲି ଦଗନ୍ଧ, ହେରା ଫୁଲ ଦଗନ୍ଧ।
ଏଇ, ତୁ ମତେ ଆଉଥରେ ଭାଉଜ ଡାକିଲୁଣି? ଏ ଡାକଣିକିଆ, ମତେ ତୁ ଭାଉଜ ଡାକ। ଏଇ ଶୁଣ ଲୋ ମାଇପେ, ଶୁଣ।
ହେରା ଭାଉଜ ନୁହେଁ।
କୋଉଠି ଅଛ ଶୁଣିବା ଆସଲ ମାଇପେ। ଇଏ ଝାଡା ମତିଆ ଚୁକୁଣିକିଆଟା ମତେ ଭଲ ପାଇକି ବାହା ହେଲା, ମୋ ସହିତ ଚଉଠି କଲା, ଚଉଠି ବାସି ଦିନ ମତେ ଭାଉଜ ଡାକିଲାଣି। I I I I I, ତୋର କୋଉ ଭାଇକି ବାହା ହେଇଛି? I ଝାଡା ମତେ କହୁନୁ, କୋଉ ଭାଇକି ତତେ ମୁଁ ବାହା ହେଇଛି? ବାଡି ପଶା, ତତେ ଟିକେ ଲାଜ ଲାଗୁନି? ତୁ ଟା ଏଡେ ଅଲାଜୁକରେ।
ହେରା ପ୍ରଭୁ, ତମେ କିରା କରୁଛ? ମୋର ମୁଣ୍ଡ ଫୁଣ୍ଡ କିଛି ସବୁ ଖରାପ ହେଇଗଲାଣି।
ପୁଣି ଖିଆ।
ହେରା ହେରା କିରା କରିବି?
କାଇଁ ସେମିତି ବାଉଳି ଚାଉଳି ହଉଛୁ?
ହେରା ଅଜା, ହେଠି ଡୁଙ୍ଗୁଛ କଣ?
ତାପରେ ଗୋଟେ ଭଲ
ଆସ।
ଆଇଲା ଭାଇ, ଆଇଲା ସୁଙ୍ଗା ବୁଢା। ଯୋଉ ଖିଆ ଟାଇମରେ ଆସିକି ପହଞ୍ଚୁଛି ଝାଡା।
ହେରା ଅଜା, ପରିସ୍ଥିତି ବଡ ଜଟିଳ, ମୁଁ କିରା କରିବି? ମୋ ପାଇଁ କିଛି ଗୋଟେ କର। କିରା ହାତଟା କାହିଁକି ମୁହଁରେ ଦେଇଛ? ହେରା ପାଟି ଖୋଲ।
କଣ? ହେଇ, ତୁ ତାକୁ ଶିଖଉଛୁ, ସେ ମୋ ତଣ୍ଟି କାଟିଦବ। ଏ ବୁଢା, କଣ କନ କନ ହେଇ ଅନଉଛୁ? ଆଁ, ଅନଉଛୁ କଣ? ମୋ ତଣ୍ଟି କାଟିବୁ? କାଟିଲୁ, କାଟ। ଏଇ, ତୁ ମତେ ଜାଣିନୁ। ମୋ ତଣ୍ଟି କାଟିବା ପୂର୍ବରୁ ମୁଁ ତୋ ତଣ୍ଟି କଣା କରିକି ତୋର ସବୁ ଯାକ ରକ୍ତକୁ ଚ ଚ କରିକି ପିଇଯିବି।
ହେରା ତ ତୁ ମତେ ଗାଳି ଦଉଥିଲୁ, ଗାଳି ଦଉଥିଲୁ, ହେରା ମୋ ଅଜା କାହିଁ ଗାଳି ଦଉଛୁ? ମୋ ଅଜାର କିସ ଦୋଷ?
ବିଷ?
ହେରା।
ହେ ଭଗବାନ, ତୁ ଏଇନା ତାକୁ ଶିଖଉଥିଲୁ, ସେ ମୋ ତଣ୍ଟି କାଟିବ, ପୁଣି ବିଷ ଦେଇକି ମାରିବା କଥା କହିଲୁଣି। ଛାଡ଼ିବିନି ତମ ଦିଟାଙ୍କୁ, ତମ ଦିଟାକୁ ମୁଁ ଛାଡ଼ିବିନି। ତମ ଦିଟାକୁ ମୁଁ ଥାନାକୁ ଘୋଷାରି ନେବି। ତମେ ମତେ ଚିହ୍ନିନ ମୁଁ କେତେ ହାରାମି।
ହେରା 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 ଅଜା।
କାଟିବ, ବିଷ ଦବ।
ହେରା ମୋ ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁ। ହେରା ବାବା ନିଶା ମୋ ଛାଡିଗଲା, ଧନ ସମ୍ପତ୍ତି ଲୋଭ ମୋ ମନରୁ ଉଭେଇଗଲା କି ମୋର ଆଉ ହେରା କିଛି ଦରକାର ନାହିଁ, କିଛି ଦରକାର ନାହିଁ। ହେରା ବାହା ତ ହେଇଛି, ସଂସାରଟା କେମିତି ଭଲରେ ଭଲରେ ଚାଲୁ। ହେରା ଅଜା, କିରା ତମେ ପାଟିରେ ହାତ ଦେଇ ଠିଆ ହେଇଛ? ହେରା ତମେ ଗୁରୁଜନ ଲୋକ, ମୋ ପାଇଁ କିଛି ଗୋଟେ କର ଅଜା। ହେରା ମତେ ଟିକେ ତମେ ଆଶୀର୍ବାଦ କର, ହେରା ଆଶୀର୍ବାଦ କର ଅଜା।
ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି ରେ।
ହେରା ଅଜା।
ତମ ସ୍ୱାମୀ ସ୍ତ୍ରୀଙ୍କର ସମସ୍ୟା ବେଶୀ ଦିନ ଯିବ ନାହିଁ ରେ। ଈଶ୍ୱର ତତେ ସାହା ହେବେ।
କଣ? ତୁ ମତେ ବାହା ହବୁ? ତୁ ବାଡି ପଶା ବୁଢା ମତେ ବାହା ହବୁ? ମୋ ଗେରସ୍ତ ମୁଣ୍ଡ ଛୁଇଁ କଥା ଦଉଛୁ? ହେ ଭଗବାନ, ଇଏ କିଏ କୋଉଠି ଅଛ? ଦୌଡ଼ି ଆସ, ଦେଖିବ ଆସ, ଶୁଣିବ ଆସ। ଇଏ ଝାଡା ମତିଆ ନୁଙ୍ଗୁଡା ବୁଢା ମୋ ଗେରସ୍ତ ମୁଣ୍ଡ ଛୁଇଁ କହିଲାଣି ମତେ ବାହା ହବ। ଗୋଟେ ଟୋକାକୁ ବାହା ହେଇକି ଯାହା ତ ନାମ ନଉଛି ନଉଛି, ପୁଣି ଗୋଟେ ବୁଢାକୁ ବାହା ହେବି। ଝାଡା ମତିଆ ବୁଢା, ଏଇ ହେଇରେ, ମଶାଣି ଯିବା ବୟସରେ ତୋର ବହୁତ ଲୋଭ ନାଇଁ? ତୁ ମତେ ବାହା ହବୁ? ଇଏ କିଏ କୋଉଠି ଅଛ? ଦୌଡ଼ି ଆସ। ଇଏ ଝାଡା ମତିଆ ବୁଢା ଶୁଙ୍ଗା ମତେ କହୁଛି ବାହା ହବ।
ଏ, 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 ମାରେ ମାରେ, ମୁଁ ବାହା ହବା କଥା।